ଢେଙ୍କିକୋଟ ବିଦେଶୀ ମଦ ଦୋକାନକୁ ପଥର ମାଡ଼। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଢେଙ୍କିକୋଟଠାରେ ଥିବା ବିଦେଶୀ ମଦ ଦୋକାନରେ ମଦ ବୋତଲରେ ଲେଖାଯାଇଥିବା ପ୍ରିଣ୍ଟ ରେଟ୍ରୁ ଅଧିକ ଦାମ ନିଆଯାଉଥିବାରୁ ଆଜି ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରି ମଦ ଦୋକାନକୁ ପଥର ମାଡ଼ କରି ଭଙ୍ଗାରୁଜା କରିଛନ୍ତି। ସିସି କ୍ୟାମେରା ମଧ୍ୟ ଭାଙ୍ଗିଯାଇଛି। ଭୟରେ ମଦ ବିକ୍ରେତା ମଦ ଦୋକାନକୁ କିଛି ସମୟ ପାଇଁ ବନ୍ଦ କରିଦେଇଥିଲେ। ଖବର ପାଇ ଢେଙ୍କିକୋଟ ପୋଲିସ ପହଞ୍ଚି ମଦ ଦୋକାନକୁ ଖୋଲିବାରେ ସହଯୋଗ କରିଥିଲେ। ଅପରାହ୍ନ 5ଟାରେ ଏଭଳି ଘଟଣା ଘଟିଛି। ମଦ ଦୋକାନୀ ଏତଲା ଦେବେ ବୋଲି ପ୍ରକାଶ କରିଛନ୍ତି। Bureau report, KD News Odia.